ପାପା ପାନଭଙ୍କ ବିଶେଷ ବଡଦିନ। ଅନେକ ଦିନ ପୂର୍ବେ ବଡଦିନ ପୂର୍ବ ସନ୍ଧ୍ୟାରେ ରୁଷିଆର ଏକ ସାନ ଗାଁରେ ପାପା ପାନଭ ନାମକ ଜଣେ ବୁଢ଼ା ମୋଚି ଚାରିଆଡ଼େ ଦେଖିବା ପାଇଁ ତା ଦୋକାନରୁ ବାହାରି ଆସିଲା। ଦୋକାନ ଓ ଘରମାନଙ୍କର ଆଲୁଅ ସବୁ ଜଳିବା ଆରମ୍ଭ ହେଇଥିଲା ଆଉ ଶୀତ ଋତୁର ସବୁଠୁ ସାନ ଦିନ ଶେଷ ହୋଇଥିଲା। ଉତ୍ତେଜନାରେ ପିଲାମାନେ ଘର ଭିତରେ ଖେଳୁଥିଲେ ଆଉ ବନ୍ଦ କବାଟ ଝରକାରୁ କଥାବାର୍ତ୍ତା ଓ ହସର ଚାପା ଶବ୍ଦ ଆସୁଥିଲା। ବଡ଼ଦିନ ରନ୍ଧାର ମଧୁର ସୁବାସ ପୂର୍ବ ବଡ଼ଦିନ ସମୟର କଥା ମନେ ପକାଇ ଦେଉଥିଲା। ଯେବେ ତା ସ୍ତ୍ରୀ ଜୀବିତ ଥିଲା, ପିଲାମାନେ ସାନ ସାନ ହେଇଥିଲେ ଓ ତା ସହ ରହୁଥିଲେ। ଏବେ ସେମାନେ ବଡ଼ ହେବା ପରେ ସହରକୁ ଚାଲିଯାଇଥିଲେ। ଏବେ ତା ସଦା ହସ ହସ ମୁହଁ ଦୁଃଖୀ ଦିଶୁଥିଲା। ଏକ ଦୀର୍ଘ ଶ୍ୱାସ ନେଇ ସେ ନିଜ ଦୋକାନ କବାଟ ବନ୍ଦ କଲା ଆଉ ଘର ଭିତରକୁ ଚାଲିଗଲା। ସେ ଏକ କୋଇଲା ଚୁଲି ଉପରେ ଗରମ କରିବା ପାଇଁ କଫି ପାତ୍ର ରଖିଲା ଆଉ ଏକ ଦୀର୍ଘ ନିଶ୍ୱାସ ନେଇ ଯାଇ ତା ବଡ଼ ଆରାମ ଚେୟାର ଉପରେ ବସିପଡ଼ିଲା। ସାଧାରଣତଃ ପାପା ପାନଭ କେବେ ବହି ପଢ଼ାପଢ଼ି କରୁନଥିଲା, ହେଲେ ଆଜି ରାତିରେ ବଡ଼ ପୁରୁଣା ପାରିବାରିକ ବାଇବଲକୁ ବାହାର କଲା ଆଉ ବିଶି ଆଙ୍ଗୁଠିରେ ଧାଡ଼ିଗୁଡ଼ିକ ଖୋଜି ପୁଣି ଥରେ ବଡ଼ ଦିନର କାହାଣୀକୁ ପଢ଼ିଲା। ମେରି ଆଉ ଜୋସେଫ ହାତ ଧରାଧରି ହୋଇ ଚାଲିଲେ ଆଉ ଶୀଘ୍ର ସେମାନେ ବେଥଲହେମରେ ଯାଇ ପହଞ୍ଚିଲେ। ସେମାନେ ଥକି ଯାଇଥିଲେ, ହେଲେ ବିଶ୍ରାମ ନେବା ପାଇଁ କୌଣସି ଜାଗା ପାଇଲେ ନାହିଁ। ତେଣୁ ମେରି ତାଙ୍କ ଶିଶୁଙ୍କୁ ଏକ ଗାଈ ଗୁହାଳରେ ଜନ୍ମ ଦେଲେ।
ଓ ଗଡ୍, ଓ ଗଡ୍!
ଆରେ ବାପାରେ, ଆରେ ବାପାରେ! ଖାଲି ଯଦି ସେମାନେ ଏଠାକୁ ଆସିଥାନ୍ତେ, ମୁଁ ତାଙ୍କୁ ପରିବର୍ତ୍ତେ ମୋ ଶେଯ ଦେଇଥାନ୍ତି ଆଉ ଶିଶୁକୁ ମୋ କମ୍ବଳରେ ଘୋଡ଼େଇ ଦେଇଥାନ୍ତି।
ଆଉ ତାପରେ ତାଙ୍କୁ ଖୋଜି ଖୋଜି ଆସିଲେ ତିନି ରାଜା। ସାଥିରେ ଆଣିଲେ ଅତି ଭଲ ଉପହାର ସବୁ। ସାନ ଶିଶୁ ଯୀଶୁ ଜନ୍ମ ହେଲେ ଏହି ଜଗତରେ, ଆଉ ସେମାନେ ସମସ୍ତେ ଏକତ୍ର ହୋଇ ସ୍ୱାଗତ କଲେ ରାଜାମାନଙ୍କ ରାଜାଙ୍କୁ। ଦୁଃଖୀ ହୋଇ ପାପା ପାନଭ ବାଇବଲକୁ ରଖିଦେଲା।
ଓ, ମୋ ପାଖରେ କୌଣସି ଉପହାର ନାହିଁ ଯାହା ମୁଁ ତାଙ୍କୁ ଦେଇପାରିବି।
ହଠାତ୍ ତା ମୁହଁକୁ ହସ ଫେରିଲା।
ହଁ, ମୋ ପାଖରେ ତ ଠିକ ଜିନିଷ ଅଛି। ହଁ, ସେଗୁଡ଼ାକ ମୋ ଜାଣିବାରେ ଭଲ। ମୁଁ ତାଙ୍କୁ ସେସବୁ ଦେବା ଉଚିତ।
ଏତକ କହି ସେ ସେଗୁଡ଼ିକୁ ରଖିଦେଇ ପୁଣି ଥରେ ବସିପଡ଼ିଲା। ଏବେ ତାକୁ କ୍ଳାନ୍ତ ଲାଗୁଥିଲା। ସେ ଯେତେ ଅଧିକ ପଢ଼ିଲା, ତାକୁ ସେତେ ଅଧିକ ନିଦ ମାଡ଼ିଲା। ଅକ୍ଷରଗୁଡ଼ିକ ତା ଆଖି ସାମ୍ନାରେ ନାଚିଲେ। ତେଣୁ ସେ ଦୁଇ ଆଖି ବନ୍ଦ କଲା, ଖାଲି ମିନିଟିଏ ପାଇଁ, ଆଉ ଅତି ଶୀଘ୍ର ପାପା ପାନଭ ନିଘୋଡ଼ ନିଦରେ ଶୋଇପଡ଼ିଲା।
ମୋତେ ଦେଖିବ ବୋଲି ତୁମେ ଚାହୁଁଥିଲ ନା ପାପା ପାନଭ? ଧ୍ୟାନ ଦେଇ ଶୁଣ, କାଲି ମୋ ଆସିବା ପାଇଁ ସଜାଗ ରୁହ। କାଲି ହେଉଛି ବଡ଼ ଦିନ ଆଉ ମୁଁ ତୁମ ପାଖକୁ ଆସିବି। ହେଲେ ଯତ୍ନ ସହକାରେ ଦେଖ, କାରଣ ମୁଁ ତୁମକୁ କହିବି ନାହିଁ ମୁଁ କିଏ। ରୁହ, ରୁହ, ରୁହ!
ଆଉ ଚମକି ପଡ଼ି ପାପା ପାନଭ ନିଦରୁ ଉଠି ପଡ଼ିଲା। ଗିର୍ଜାର ଘଣ୍ଟି ବାଜୁଥିଲା ଆଉ ପର୍ଦ୍ଦା ବାଟ ଦେଇ ଭିତରକୁ ସରୁ ଆଲୁଅ ଆସୁଥିଲା।
ହେ ମୋ ପ୍ରଭୁ, ଆଜି ତ ବଡ଼ ଦିନ!
ସେ ଉଠିପଡ଼ି ଭିଡ଼ି ମୋଡ଼ି ହେଲା, କାରଣ ଏବେ ବି ସେ କ୍ଳାନ୍ତ ଥିଲା। ଯେବେ ତାର ଦୃଷ୍ଟି ଘଡ଼ି ଆଡ଼କୁ ଗଲା, ସେ ଦେଖିଲା ଜମାରୁ ସକାଳ 4ଟା ବାଜିଥିଲା।
କଣ? ମୁଁ ଏତେ ଶୀଘ୍ର ଉଠି ପଡ଼ିଲି?
ହଠାତ୍ ସେ ବାହାରୁ ଏକ ଶବ୍ଦ ଆସୁଥିବାର ଶୁଣିଲା ଆଉ ନିଜ ସ୍ୱପ୍ନକୁ ମନେ ପକେଇ ତା ମନ ଆନନ୍ଦରେ ଭରିଗଲା।
ହଁ, ମୋ ସ୍ୱପ୍ନ! ହଁ, ମୋ ସ୍ୱପ୍ନ! ୱାଓ, ଶେଷରେ ଏହା ଏକ ବିଶେଷ ବଡ଼ ଦିନ ହେବ, କାରଣ ଯୀଶୁ ମୋ ନିକଟକୁ ଆସିବେ। ହେଲେ ସେ କେମିତି ଦିଶିବେ? ସେ ଏକ ସାନ ଶିଶୁ ରୂପରେ ଆସିବେ, ଯେମିତି ପ୍ରଥମ ବଡ଼ ଦିନ ବେଳେ ହେଇଥିଲା, କିମ୍ବା ସେ ଜଣେ ପ୍ରାପ୍ତବୟସ୍କ ରୂପରେ ଆସିବେ, ଜଣେ ବଢ଼େଇ ରୂପରେ କିମ୍ବା ଏକ ମହାନ ରାଜା ରୂପରେ? ସାରା ଦିନ ମୋତେ ଧ୍ୟାନ ଦେଇ ଅନେଇ ରହିବାକୁ ହେବ, ଯାହାଦ୍ୱାରା ଯେବେ ସେ ଆସିବେ ମୁଁ ତାଙ୍କୁ ଚିହ୍ନି ପାରିବି।
ସଙ୍ଗେ ସଙ୍ଗେ ପାପା ପାନଭ ପର୍ଦ୍ଦା ସବୁକୁ ଆଡ଼େଇ ଝରକା ଖୋଲିଦେଲା। ରାସ୍ତା ଝାଡ଼ୁଦାରକୁ ଛାଡ଼ି ସଡ଼କ ସୁନସାନ ଥିଲା।
ଓ, ତାହେଲେ ସେ ରାସ୍ତା ଝାଡୁଦାର ରୂପରେ ଆସିଛନ୍ତି। ହେଲେ ସେ ଏକ ବଡ଼ ଦିନରେ କାମ କରୁଛନ୍ତି କାହିଁକି? ଆଉ ଏଭଳି ଏକ ସକାଳେ ଏପରି ଅତିଶୟ ଥଣ୍ଡା, ଶୀତ ଓ କୁହୁଡ଼ିରେ? ହେ, ଭିତରକୁ ଆସ! ଭିତରକୁ ଆସି ଥଣ୍ଡା ଦୂର କରିବାକୁ କିଛି ଗରମା ଗରମ କଫି ପିଅ।
ଝାଡ଼ୁଦାର ମୁଣ୍ଡ ଉଠେଇ ଦେଖିଲା ଆଉ ତା କାନକୁ ବିଶ୍ୱାସ କରିପାରିଲାନି।
ସେ ଅତି ଖୁସିରେ ଝାଡ଼ୁକୁ ତଳେ ରଖି ଉଷ୍ମ କୋଠରୀ ଭିତରକୁ ଆସିଲା। ସେ ଉଷ୍ମ କଫି ମଗ୍‌କୁ ତାର ଦୁଇ ଥଣ୍ଡା ପାପୁଲିରେ ଜାବୁଡ଼ି ଧରିଲା।
ହଁ, ଏଇଟା ହେଉଛି। କାହାର ଆସିବାକୁ ଅପେକ୍ଷା କରୁଛ କି? ହଁ।
ପାପା ପାନଭ ତାକୁ ନିଜ ସ୍ୱପ୍ନ ବିଷୟରେ କହିଲା ଆଉ କହିଲା ଯେ ସେ ଯୀଶୁଙ୍କ ଆଗମନକୁ ଅପେକ୍ଷା କରୁଥିଲା।
ସତରେ ମୋର ଆଶା ସେ ଆସନ୍ତେ କି। ସକାଳୁ ସକାଳୁ ତୁମେ ମୋତେ ବଡ଼ଦିନର ଆନନ୍ଦ ଦେଲ, ଯାହାକୁ ମୁଁ ଆଦୌ ଆଶା କରିନଥିଲି। ମୁଁ କହିବି, ତୁମେ ତୁମ ସ୍ୱପ୍ନ ସାକାର ହେବାର ଯୋଗ୍ୟ।
ଏ କଥା ପାପା ପାନଭଙ୍କ ମୁହଁକୁ ହସ ଆଣିଲା। ରାସ୍ତା ଝାଡ଼ୁଦାର କଫି ସାରି ପାପା ପାନଭଙ୍କ ଘରୁ ଚାଲିଗଲା। ସେ ସୌନ୍ଦର୍ଯ୍ୟ ଓ ଆନନ୍ଦରେ ପୂର୍ଣ୍ଣ ଥିଲା। କିଛି ସମୟ ପରେ ପାପା ପାନଭ କିଛି ବନ୍ଧାକୋବି ଝୋଳ ସିଝେଇବା ଆରମ୍ଭ କଲେ। ସେ ଉତ୍କଣ୍ଠାରେ ବାରମ୍ବାର ଝରକା ପାଖକୁ ଯାଇ ଆଗନ୍ତୁକ ଆସିଲେ ନା ନାହିଁ ଦେଖୁଥିଲା। ସେ ବାହାରକୁ ଅନଉଥିବା ବେଳେ ଅଳ୍ପ ବୟସ୍କା ମାକୁ ଦେଖିଲା, ଯାହାର ମୁହଁ ବରଫ ପରି ଶେତା ପଡ଼ିଯାଇଥିଲା। ସେ ଏକ ଶିଶୁକୁ ଘୋଡ଼େଇ ଧରିଥିଲା, ଯିଏ କମ୍ବଳରେ ଗୁଡ଼ା ହୋଇଥିଲା।
ହେ ପ୍ରଭୁ, ଏପରି ଅବସ୍ଥାରେ କେହି କିପରି ବାହାରେ ଏତେ ଥଣ୍ଡାରେ ବୁଲିପାରିବ? ଆଉ ସେ ବିଚରା ଶିଶୁଟା! ମୁଁ ତାକୁ ଭିତରକୁ ଡାକି ଆଣୁଛି। ହେ, ମୋ କଥା ଶୁଭୁଛି ଯୁବତୀ?
କଣ?
ଦୟାକରି, ଦୟାକରି ମୋ ଘର ଭିତରକୁ ଆସ ଆଉ ନିଜକୁ ଉତ୍ତାପ ଦିଅ। ନିଆଁର ଉତ୍ତାପ ତୁମ ଶିଶୁକୁ ବି ସାହାଯ୍ୟ କରିବ।
ବିଚାରୀ ସ୍ତ୍ରୀ ଲୋକ ତା କାନକୁ ବିଶ୍ୱାସ କରିପାରିଲାନି। ତା ଆଖି ଲୁହରେ ଭରିଗଲା। ଆପଣଙ୍କୁ କୋଟି କୋଟି ଧନ୍ୟବାଦ ମହାଶୟ। ପାପା ପାନଭ ଯୁବତୀଙ୍କୁ ନିଜ ଘରର ନିଆଁ ପାଖକୁ ନେଇଗଲେ। ସେ ସେଇଠି ବସିଥିବା ବେଳେ ତାର କୁନି ପିଲାଟି ଖିଲି ଖିଲି ହସିଲା।
ଓ, କେତେ ଗୁଲୁଗୁଲିଆ ଝିଅଟାଏ! ମୁଁ ତା ପାଇଁ କିଛି କ୍ଷୀର ଗରମ କରିଦେଉଛି। ଆଉ ତୁମକୁ ଚିନ୍ତା କରିବାକୁ ହେବ ନାହିଁ। ମୁଁ ତାକୁ ପିଆଇ ଦେବି। ମୋ ନିଜ ପିଲାଙ୍କ ଯୋଗୁଁ ସେହି ଅଭିଜ୍ଞତା ଅଛି।
ପାପା ପାନଭ କ୍ଷୀର ଉଷୁମ କରି ଆଣିଲା ଆଉ ଏକ ଚାମଚରେ ଯତ୍ନ ସହକାରେ ଶିଶୁକୁ ପିଆଇ ଦେଲା। ପିଉଥିବା ବେଳେ ସେ ଲକ୍ଷ୍ୟ କଲା ଯେ ପିଲାଟିର ପାଦ ଶୀତ ଯୋଗୁଁ ଟିକେ ନୀଳ ପଡ଼ିଯାଇଥିଲା।
ତାକୁ ହଳେ ଜୋତା ଦରକାର, ଆଉ ତା ବି ଅତି ଶୀଘ୍ର।
ସେଥିପାଇଁ ମୋ ପାଖରେ ପଇସା ନାହିଁ, ଆଉ ଚାକିରି ଖୋଜିବା ପାଇଁ ମୁଁ ପର ଗାଁକୁ ଯାଉଥିଲି। ଏଥିପାଇଁ ମୁଁ କିଛି ବି କରିପାରିବିନି। ପାପା ପାନଭ କିଛି ସମୟ ପାଇଁ ଭାବିଲା ଆଉ ଗତ ରାତିରେ ଦେଖିଥିବା ଜୋତା ହଳ କଥା ତାର ମନେ ପଡ଼ିଲା।
ହେଲେ ସେହି ଜୋତା ହଳଟା ତ ଯୀଶୁଙ୍କ ପାଇଁ।
ହେଲେ ଯେମିତି ସେ ଶିଶୁ ଝିଅଟିର ହିମପ୍ରଦାହ ଦ୍ୱାରା ଆକ୍ରାନ୍ତ ଦୁଇ ପାଦକୁ ପୁଣି ଥରେ ଦେଖିଲା, ସେ ତାର ନିଷ୍ପତ୍ତି ନେଲା।
ଏଇ ନିଅ, ତୁମେ ୟାକୁ ରଖ। ଓ, ଦେଖ ତା ପାଦକୁ କେତେ ଭଲ ଖାପ ଖାଉଛି। ସେ କେତେ ଖୁସି ଦିଶୁଛି।
ଶିଶୁ ଝିଅଟି ଆନନ୍ଦରେ ତା ପାଦରେ ଲାତ ମାରିଲା। ଆପଣ ଆମ ପ୍ରତି ଏତେ ଦୟା ଦେଖେଇଲେ, ଆପଣଙ୍କର ସବୁ ବଡ଼ଦିନ ଇଚ୍ଛା ପୂରଣ ହେଉ। ଯୁବତୀ ଉଷୁମ ଉଷୁମ ଝୋଳ ପିଉଥିବା ବେଳେ ପାପା ପାନଭ ଉତ୍କଣ୍ଠାରେ ରାସ୍ତାକୁ ଚାହୁଁଥିଲା। ରାସ୍ତାରେ ଅନେକ ଲୋକ ଥିଲେ, ହେଲେ ସେ ସମସ୍ତେ ଚିହ୍ନା ଜଣା ଥିଲେ। ସେମାନେ ସମସ୍ତେ ପଡ଼ୋଶୀ ଥିଲେ, ଯିଏ ନିଜ ନିଜ ପରିବାର ପାଖକୁ ଯାଉଥିଲେ। ସେମାନେ ହାତ ହଲେଇ ପାପା ପାନଭକୁ ବଡ଼ଦିନର ଶୁଭେଚ୍ଛା ଜଣାଉଥିଲେ। ଯେବେ ଝୋଳ ପିଆ ସରିଲା ଆଉ ଶିଶୁକୁ ଟିକେ ଭଲ ଲାଗିଲା, ଯୁବତୀ ପୁଣି ଥରେ ପାପା ପାନଭକୁ ଧନ୍ୟବାଦ ଦେଇ ସେଠାରୁ ଚାଲିଗଲା।
ତୁମ ବଡ଼ଦିନ ଶୁଭ ହେଉ।
ଦ୍ୱାର ପାଖକୁ ଯାଇ ପାପା ପାନଭ ଅତିଶୟ ଥଣ୍ଡାରେ ଚାଲିଯାଉଥିବା ଭିକାରୀକୁ ଦେଖିଲା। ସେ ସଙ୍ଗେ ସଙ୍ଗେ କିଛି ଉଷୁମ ଝୋଳ ଆଣିବା ପାଇଁ ଭିତରକୁ ଧାଇଁଗଲା। ସାଙ୍ଗରେ ଗୋଟିଏ ରୁଟି ବି ଆଣିଲା। ତାପରେ ଭିକାରୀକୁ ଦେବା ପାଇଁ ବାହାରକୁ ଗଲା। ଭିକାରୀ ଆନନ୍ଦିତ ହେଲା। ସେ ତାକୁ ଧନ୍ୟବାଦ ଦେଇ ଚାଲିଗଲା। ପାପା ପାନଭ ହସିଲା ଆଉ ନିଜ ଘର ଭିତରକୁ ଗଲା। ଆଉ ଶୀଘ୍ର ଶୀତ ସନ୍ଧ୍ୟା ଆସିଲା। ପାପା ପାନଭ ତା ଝରକା ପାଖରେ ଠିଆ ହେଲା, ମାତ୍ର ବାଟୋଇମାନଙ୍କୁ ସ୍ପଷ୍ଟ ଦେଖିପାରୁନଥିଲା। ଅଧିକାଂଶ ଲୋକେ ଘର ଭିତରେ ଥିଲେ। ବିଷଣ୍ଣ ହୋଇ ସେ ଯାଇ ତା ଆରାମ ଚେୟାରରେ ବସିପଡ଼ିଲା।
ତେବେ ଏହା ଖାଲି ଏକ ସ୍ୱପ୍ନ ଥିଲା।
ହଠାତ୍ ତା ସାମ୍ନାକୁ ଆସିଲା ସେହି ରାସ୍ତା ଝାଡ଼ୁଦାର, ଶିଶୁ ସହ ଯୁବତୀ ମା ଏବଂ ସେହି ଭିକାରୀ।
ତୁମେ ମୋତେ ଦେଖିପାରିଲନି କି ପାପା ପାନଭ? କଣ? ମୁଁ ବୁଝିପାରିଲିନି।
ଆଉ ତାପରେ ଅନ୍ୟ ଏକ ସ୍ୱର ତାକୁ ଉତ୍ତର ଦେଲା। ଏହା ଥିଲା ତା ସ୍ୱପ୍ନରେ ଶୁଭୁଥିବା ସ୍ୱର, ଯୀଶୁଙ୍କ ସ୍ୱର।
ମୁଁ ଭୋକିଲା ଥିଲି, ତୁମେ ମୋତେ ଖୁଆଇଲ। ମୁଁ ନିଃସହାୟ ଓ ଖାଲି ପାଦରେ ଥିଲି, ତୁମେ ମୋତେ ଖୁଆଇଲ। ନରମ ଜୋତାରେ ମୋ ପାଦକୁ ଆବୃତ କଲ।
ମୁଁ ଥଣ୍ଡାରେ ଥରୁଥିଲି ଓ କ୍ଳାନ୍ତ ଥିଲି। ମୁଁ ଜାଣିନଥିଲି କେହି ମୋତେ ଲକ୍ଷ୍ୟ କରିବ, ହେଲେ ତୁମେ କଲ, ଆଉ ତୁମେ ମୋତେ ଏତେ ଖୁସି ଦେଲ। ମୁଁ ଆସିଲି ସବୁ ତିନି ରୂପରେ, ଆଉ ତୁମେ ଲକ୍ଷ୍ୟ କଲ, ସାହାଯ୍ୟ କଲ ଆଉ ସମାନ ଭାବେ ଆମକୁ ପ୍ରେମ କଲ। ଧନ୍ୟବାଦ।
ପାପା ପାନଭ ତା ଆଖି ଓ କାନକୁ ବିଶ୍ୱାସ କରିପାରିଲାନି। ସେ ଆନନ୍ଦରେ ବହୁତ ଖୁସି ହୋଇଗଲା। ତାପରେ ସବୁକିଛି ନୀରବ ଓ ଶାନ୍ତ ହୋଇଗଲା। କେବଳ ବଡ଼ ଘଡ଼ିର ଟିକ୍ ଟିକ୍ ଶବ୍ଦ ଶୁଭୁଥିଲା। କକ୍ଷ ଶାନ୍ତି ଓ ଖୁସିରେ ପୂର୍ଣ୍ଣ ହେଲା। ପାପା ପାନଭର ହୃଦୟକୁ ଆନନ୍ଦିତ କଲା। ସେ ନାଚ, ଗୀତ, ହସ ଓ ଆନନ୍ଦରେ ଫାଟି ପଡ଼ିବାକୁ ଚାହୁଁଥିଲା।
ତେବେ ଶେଷରେ ସେ ଆସିଥିଲେ। ଖୁସିର ବଡ଼ଦିନର ଶୁଭେଚ୍ଛା, ଖୁସିର ବଡ଼ଦିନର ଶୁଭେଚ୍ଛା, ଖୁସିର ବଡ଼ଦିନର ଶୁଭେଚ୍ଛା, ଆଉ ଏକ ଶୁଭ ନୂତନ ବର୍ଷ।
ଆଉ ଏହିପରି ପାପା ପାନଭର ଉଦାରତା ଶେଷରେ ତା ବଡ଼ଦିନକୁ ସଫଳ କଲା। ତେଣିକି ବ୍ୟକ୍ତି ଯିଏ ବି ହୁଅନ୍ତୁ ନା କାହିଁକି, ସମସ୍ତଙ୍କ ସଙ୍ଗେ ଦୟାର ସହ ବ୍ୟବହାର କରିବା ଜଗତକୁ ଭଲ ଭାବେ ବଞ୍ଚିବାରେ ଯୋଗ୍ୟ କରେ। ଧର୍ମ ଯାହା ବି ହେଉନା କାହିଁକି, ଈଶ୍ୱର ସମସ୍ତଙ୍କ ଭିତରେ ରୁହନ୍ତି। ମୁଖ୍ୟ ଜିନିଷ ଯାହା ଆମେ କରିବା ଉଚିତ ହେଉଛି ସମସ୍ତଙ୍କୁ ହୃଦୟର ସହ ସମାନ ଭାବେ ପ୍ରେମ କରିବା।